ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଆମେ ପୁଅ ଝିଅ ଜନ୍ମ ଦେଇଛନ୍ତି, ବିବାହ ବୟସ ଗଡ଼ିଗଲେ ଆମେ ଚିନ୍ତିତ ହୋଇପଡ଼ନ୍ତି। ଗୋଟେ ଛୋଟ କଥା ମନେ ରଖିବେ, ଯଦି ଝିଅର ବିବାହ ବୟସ ଗଡ଼ି ଯାଉଛି କିନ୍ତୁ ମନଲାଖି ପାତ୍ର ମିଳୁନି, ମନଲାଖି ଜାଗାରେ ବିବାହ ହେଇପାରୁନି, ଗୋଟେ ଛୋଟ କଥା ଝିଅକୁ କହନ୍ତୁ ସିଏ ଘରର ବାୟବ କୋଣ, ମାନେ ଉତ୍ତର ପଶ୍ଚିମ କୋଣକୁ ବାୟବ କୋଣ କୁହାଯାଏ। ଘରର ଉତ୍ତର ପଶ୍ଚିମ କୋଣ ବାୟବ କୋଣ। ଏ ବାୟବ କୋଣରେ ଝିଅକୁ କହନ୍ତୁ ଶୋଇବାକୁ। ରାତି ବେଳେ ଯେଉଁ ବାୟବ କୋଣରେ ଯେଉଁ ଘର ଥିବ, ଯେଉଁ ରୁମ୍ ଥିବ, ସେଇ ରୁମ୍ରେ ଝିଅ ଶୋଉ। ବିବାହ ନିଶ୍ଚିତ ଖୁବ୍ କମ୍ ଦିନରେ ହେଇଯିବ, ଆଉ ଭଲ ପାତ୍ର ଦେଖିକି ବିବାହ ହେବ। ମନେ ରଖିଲେ ମଙ୍ଗଳ ହେବ।